କହିବି, ଏଇ ଗ୍ରାମରେ ମୁଁ ରହୁନଥିଲି, ପଳେଇ ଯାଉଥିଲି। ସେ ପୋଖରୀରେ ଗାଧେଇଲି, ଏ ମନ୍ଦିରକୁ ଖୋଲିଲି 11ଟା ଦିନ 11ଟାରେ। ଏଠି ବାସନ ମାଜିଲି, ପାଣି ନେଇକରି ମନ୍ଦିରରେ ଥୋଇଲି, ଚନ୍ଦନ ଘୋରିକିରି ଥୋଇଲି। ସେପଟକୁ କାନ୍ଦ ଆଡ଼କୁ ଗାଣ୍ଡି କରିକି ଇଆଡ଼ିକି ମୁହଁ କରିକିରି ଘିଅବତୀ ଜଳୁଛି। ଅଇନେ ପଳେଇବି, ଏ ବାରି ବାରି ପଳେଇବି, ଯାଇକି ହାଡ଼ିଆ ଝୋଟେ ବସିବି ଗାଡ଼ିରେ, କଟକ ବାଦାମବାଡ଼ିରେ ଓହ୍ଲେଇବି। ବାଦାମବାଡ଼ି କାକଟପୁର, କାକଟପୁର ଯାଇକରି କେଉଁଠି ହେବି ନା ଦ୍ୱିତୀୟ ଜୋରନ୍ଦାରେ, ବୁଝିଲ ଆଜ୍ଞା। ଏଇ ଦିଗରୁ ଏଇ କଳରୁ ଆଜ୍ଞା ଇଏ ଗଛ ବୁଛ କୁଆଡ଼େ ଯାଇଥିଲା କେଜାଣି, କିଛି ନଥିଲା, ପରିଷ୍କାର ସଫା। ଇଏ ଖୁଣ୍ଟ ଫୁଣ୍ଟ କାହିଁ କିଛି ନଥିଲା। ଗୋଟେ ମନ୍ଦିର ଲାଗିଛି ତଳୁ ଯେ ସ୍ୱର୍ଗକୁ, କେଉଁ ବିଚିତ୍ର କବାଳି ତାକୁ ନିର୍ମାଣ କରିଥିଲା। ମୁଁ ସେ ମନ୍ଦିର ଭିତରକୁ ଠିଆ, ଗୋଟେ ମନ୍ଦିର କ'ଣ ଲାଗୁଛି ତଳୁ ଯେ ସ୍ୱର୍ଗକୁ, ଏ କି ଆଶ୍ଚର୍ଯ୍ୟ କଥା। ସେ ମନ୍ଦିର ଭିତରେ ହେଉଛି ଆଜ୍ଞା, ସେ ମନ୍ଦିର ଭିତରୁ ଗୋଟେ ଲୋକଟେ ଓହ୍ଲେଇ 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 କରି ଆସୁଛି, ପାହାଚ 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 ପାହାଚ। ଆଁ, ଆରେ ଗୋଟେ ଲୋକଟେ କ'ଣ ପାହାଚ ପାହାଚ ଓହ୍ଲେଇକିରି ଆସୁଛି, ମୁଁ ଜାଣିପାରୁନି ଯେ ପ୍ରଭୁ ଆସୁଛନ୍ତି ବୋଲିକିରି ମୋର ଜ୍ଞାନ ଆସୁନି। ମନ୍ଦିର ଭିତରୁ ଓହ୍ଲେଇକି ଆସି ଆସି ଶୂନ୍ୟରେ ଚାଲି ଚାଲି ଆସିଲେ, ଆସିକି ଏଇଠି ଠିଆ ହେଇଗଲେ। ଆଉ ଏଇଠି ଠିଆ ମୋତେ କହିଲେ, ନୀତି କରୁଛ ଆଜ୍ଞା? ଆଜ୍ଞା, ଖୁଣ୍ଟ କୁଆଡ଼େ ଯାଇଥିଲା କେଜାଣି, ଖୁଣ୍ଟ ନଥିଲା। ମୁଁ କହିଲି, ଆଜ୍ଞା ନୀତି କରୁଛି, ଆଜ୍ଞା ନୀତି କରୁଛି, ଆଜ୍ଞା ନୀତି କରୁଛି, ଆଜ୍ଞା ନୀତି କରୁଛି। ନା, ନୀତି କରୁଥାଅ, ମୁଁ ଆସୁଛି, ନୀତି କରୁଥାଅ, ମୁଁ ଆସୁଛି, ନୀତି କରୁଥାଅ, ମୁଁ ଆସୁଛି। ଏମିତି ବୁଲନ୍ତି। ଭୋକ ନା କାନ୍ଦିଲି, ଆଜ୍ଞା କେଡ଼େ ପାବାର ମୋତେ ଦେଲେ ପ୍ରଭୁ, ଏ ଗାଁରେ ମିଛ କହୁଛି, ମିଛୁଆ ଗାଁଟେ, ମୁଁ କେମିତି ରହିବି? ଏପଟେ ଚାଲି ଯାଇ ଚଇନ ସାହୁ ବନ୍ଧା ହେଇଛି ସେ ଗେଟରେ, ୟା ତ ଏ ଗେଟରେ, ୟା ତ ଏ ଗେଟରେ, ଇଏ ଏତିକି ମେଲା ହେଇଛି, ଗେଟ୍ ଜଗିଛି ଚଇନ ବାପା। ଆଜ୍ଞା ଗୋଟେ ଲୋକ କିଏ ଗଲା ମଲା, ମୁଁ ତ ଠିଆ ହେଇଛି ଘଣ୍ଟେ ହେଲା, କାହିଁ ଠିଆ ହେଇଛ? ଆଜ୍ଞା କିଏ ଜାଣି କାହିଁକି ଠିଆ ହେଇଛି। ଘରେ ଥିଲୁ? ନା ନା, ଘରେ ନଥିଲି। କେଉଁଠି ଥିଲୁ? କିଏ ଜାଣି କେଉଁଠି ଥିଲି। ଆଉ ହାତ କିଏ ବାନ୍ଧିଲା? ବାବା ଆଜ୍ଞା କିଏ ହାତ ବାନ୍ଧି ଦେଇଛି। ଆଉ ଆରେ ଇଏ ଲୋକ କେଉଁ ଜନ୍ମରେ ପ୍ରଭୁଙ୍କର ଦ୍ୱାରପାଳ ଥିଲା, ତାକୁ ମହିମା ବାନ୍ଧି ଦେଇଛି। ଆଉ ରାସ୍ତାକୁ ଗଲି, ଠିଆ ହେଇକିରି ମାରିଲି ଡାକ, ଚଇନ ସାହୁର ଗେଟ୍ରୁ ହାତ ଖୋଲେଇ ଯାଅ ମହିମାରେ। ମାରିଲି ଜୋରରେ ଡାକ, ଡାକ ମାରିକିରି, ହେ ମହିମା କା ଆଜ୍ଞା ଫିଟି, ମହିମା କା ଆଜ୍ଞା ଫିଟି, ମହିମା କା ଆଜ୍ଞା ଫିଟି, ମହିମା କା ଆଜ୍ଞା ଫିଟି, ପଇଲା ତଳେ। ଏ ଚଇନ ସାହୁ ଗାଁରେ ପ୍ରଚାର କଲା। ପ୍ରଭୁ ଆସିଥିଲେ। ଏ ଶଙ୍ଖା ପ୍ରଭୁ ମହିମା, ପ୍ରଭୁ ମାର ମନସ୍କାମନା ପୂର୍ଣ୍ଣ କରିଦିଅନ୍ତୁ ପ୍ରଭୁ, ଦୟା କରନ୍ତୁ ମହିମାଲି, ପ୍ରଭୁ ମହିମାଲି। ବୋଉ ପଛେନ୍ତିକୁ ରବି ଅସ୍ତ ହେଉଛନ୍ତି। ମହିମା, ମୁଁ ମଲେ ମୋ ପୁଅ ବାଜ ହେବ। ହାତଟା ଟେକିକି ଡାକ ଛାଡ଼ିଲା କାନ୍ଦିକିରି, ଆଉ ଲମ୍ବାରେ ଗଡ଼ିଲା। ପ୍ରଭୁ, ମୁଁ ମଲେ ମୋ ପୁଅ ବାଜ ହେବ, ମୁଁ ମଲେ ମୋ ପୁଅ ବାଜ ହେବ। ମୋ ନା କୁଳିଆ, ହେ କୁଳିଆ, ହେ କୁଳିଆ, ମୁଁ ଥବା ଯେ କେଉଁଠି ରହିପାରିବୁନୁ। ମୁଁ ମଲେ ତୁ ବାଜ ହେବୁ, ମୁଁ ମଲେ ତୁ ବାଜ ହେବୁ, ମୁଁ ମଲେ ତୁ ବାଜ ହେବୁ। ହେ ପ୍ରଭୁ, ମୁଁ ମଲେ ମୋ ପୁଅ ବାଜ ହେବ। ବାପା ମା ମଲେ, କାହିଁକି ଆସିଲି? ମୋ ହାତରେ ନାଗିଲେ ହଜାର ବାଜି ମଠରେ, ମୋତେ ବାଜି କରେଇ ଦେବେନି। ଗାଈଙ୍କ ପାଇଁ ଘାସ କାଟିବି, ନୀତି କରିବି, ଆଉ ବାଜ ହେବିନି। ଆଉ ଆଜ୍ଞା ଦିନେ ଏମିତି ତ 11ଟା ବେଳେ ହେଉଛି ନୀତି ହେଉଛି, ମହିମା ପଳେଇ ଆସିଲେ ବଡ଼ ମନ୍ଦିରରୁ। ସେଦିନ କାହିଁକି ସାନ ମନ୍ଦିରରେ ବହୁତ ଲୋକ 100 ଖଣ୍ଡେ ହେଇଥାନ୍ତି। ଏପଟେ ସାରେ ବାଜି, ସେପଟେ ସାରେ ବାଜି, ଏଇଠି ଯେ ସେ ମନ୍ଦିର କ'ଣ ପର୍ଯ୍ୟନ୍ତ ଠିଆ ହେଇନ୍ତି। ମହିମା ଗୋଟିଏ ମା ରୂପ ଧାରଣ କରି ଲୁଗାଟେ ପିନ୍ଧିକିରି ଚାଲିତା ଆସିଲେ, ଭିତରେ ପଶି ଆସିଲେ। ମୁଁ ଡାହାଣ ପଟେ ଘଣ୍ଟ ଦେଉଛି, ଆଉ ସେ ଏଣ୍ଡା ଠିଆ ହେଲେ। ମନ୍ଦିର ଭିତରେ ଗୋଟେ ବାଜି ଅଛି, ଏଇଠୁ ଠିଆ ହେଇକିରି ଗଲେ। ଏଇଠି ସେ କାନ୍ଥ ଯେ ଓ ଓ ଓ ଓ ଓ, ଏଇଠି ଗଲେ ସେ ଜାଗା ଓ ଓ ଓ ଓ, ବାବା ଆଜ୍ଞା, ବାବା ଆଜ୍ଞା, ରକ୍ଷା କର, ରକ୍ଷା କର। ଫେର ଆସିଲେ, ଏଇଠି ଠିଆ ହେଲେ। ଆମ ଓକିଲ ପଚାରୁଛି, ତମର କ'ଣ ହେଉଛି?
ନା ଓ ହୋ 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 ହୋ, ଗୋଡ଼ ହାତ ବିନ୍ଧା ହେଉଛି ବାବା ଆଜ୍ଞା, ରକ୍ଷା କର, ଗୋଡ଼ ହାତ ବିନ୍ଧା ହେଉଛି, ରକ୍ଷା କର। ନା ଆମେ କ'ଣ ଜାଣିଛୁ ଆଜ୍ଞା। ହେଲା ଶୂନ୍ୟ ବାଣୀ ଆଉ ମହାଶୂନ୍ୟରୁ ବାଣୀ ହେଲା। ଆଜ୍ଞା ଆଜ୍ଞା ଆଜ୍ଞା, ସେଇ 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 କୂଳ ବାବା, କୂଳ ବାବା, କୂଳ ବାବା। ଆଜ୍ଞା, ପୃଥିବୀ ଖାଲି ଦୁରୁ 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 ଖାଇ ବାଣୀ ହେଉଛି ଆଜ୍ଞା, କିନ୍ତୁ କାହାକୁ ଶୁଭୁନି। ମୋ ନାଁ ତ କୁଳମଣି ଆଉ ମୋ ନାଁରେ ଶୂନ୍ୟବାଣୀ ହେଉଛି। ଆଉ ମହିମା ପଳେଇଲେ ପାଖକୁ, ପାଖକୁ ପଳେଇଲେ, କହିଲେ ବାବା ଆଜ୍ଞା, ବାବା ଆଜ୍ଞା, ରକ୍ଷା କର, ରକ୍ଷା କର। ଘଣ୍ଟା ଛୁଇଁଦେଲେ। ଆଜ୍ଞା, ଆପଣଙ୍କର କ'ଣ ହେଉଛି ମା? ମୋ ଗୋଡ଼ ବିନ୍ଧା ହେଉଛି, ରକ୍ଷା କର, ରକ୍ଷା କର। ହଁ, ଯିବି ଯିବି, ରକ୍ଷା କରିବି। ଆଉ ମା ମାନେ କାହାନ୍ତି ନା ରାଜାବାଙ୍କ ଘର ଦାଣ୍ଡେ ଦୁଇଟା ମା ଅଛନ୍ତି। ଆପଣ ତ ଏକା ଆସିଲେ। ନା ସେ ଆଶ୍ରମରେ ବସିଛନ୍ତି। ହଁ ଚାଲ, ଏ ପିଲେ ତମ ଘଣ୍ଟ ନିଅ, ଯାଉ ଯିବି ମାଆକୁ ରକ୍ଷା କରିବାକୁ। ମହିମା ଗଲେ ଆଗେ ଆଗେ, ମୁଁ ଗଲି ପଛେ ପଛେ। ଗଲାବେଳକୁ ରାଜାବାଙ୍କ ଘର ଦାଣ୍ଡରେ ଯୋଡ଼ିଏ ମା ବସିଛନ୍ତି ଆଜ୍ଞା। ତାଙ୍କର ସରୁଆ ମୁଣ୍ଡ, ମୁଣ୍ଡ ଉପରେ କ'ଣ ଆଖି ଠେଇ। ଆରେ ଇଏ ତ ବେତାଳ ମାନେ, ଭାବିଲି ତ ବେତାଳ ମାନେ। ଯାହା ମୋ ଭାଗ୍ୟ ଥିଲା, ମୁଁ ବେତାଳମାନଙ୍କ ଦର୍ଶନ କଲି। ଇଏ ମହିମାକୁ ଜଗଳା ହେଇଛନ୍ତି ଆଉ ମାନେ ଭାବୁଛନ୍ତି ମହିମାକୁ ଜଗଳା ହେଇଛନ୍ତି। ଆଉ ମହିମା ଠିଆ ହେଇଛି ଡାହାଣ ପଟରେ, ମୁଁ ଠିଆ ହେଇଛି ବାଁ ପଟରେ, ବେତାଳ ଏଠି ବସିଛନ୍ତି। ମୁଁ କହିଲି ଆଜ୍ଞା ଆଜ୍ଞା, ଗୋଟେ ଲୁଗାଟେ ଲୁଗାଟେ ପାରିଲା, ଲୁଗାଟେ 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 ଆଜ୍ଞା, ଲୁଗାଟା କୁଆଡ଼ୁ ଆଇଲା? ସେ ମୁଁ ଆସିଲୁ କୋଉଠୁ ଆଇଲା, ପଳାଇଗଲା। ଆଶ୍ଚର୍ଯ୍ୟ କଥା, ଶୂନ୍ୟ ଲୁଗାଟା ଆଇଲା, ପଳେଇଗଲା। ଆଜ୍ଞା ଶୋଇପଡ଼, ଶୋଇପଡ଼, ମୁହଁ ମାଡ଼ିକି ଶୋଇପଡ଼, ଶୋଇପଡ଼। ମହିମା ଶୋଇଲେ ମୁହଁ ମାଡ଼ିକିରି। ତାଙ୍କ ଗୋଡ଼କୁ ଧଇଲି ଏମିତି ଆଣ୍ଠୁ ପାଖକୁ। ବୋଲ କ'ଣ ଉଠି ପାରୁଛି? କଭର ପଇ ଚଟା ବୋଲ
ହଁ ହଁ ହଉ, ବସନ୍ତୁ ବସନ୍ତୁ, ବସିକି କୁହ।
ରହିଥା ଟିକେ ବୋଲ। ଆଜ୍ଞା ଏମିତି ଛାଡ଼ିଦିଅ, ଛାଡ଼ିଦିଅ। ଏଇଠି ଏମିତି ବସିଲି, ତାଙ୍କ ଗୋଡ଼ ପାଖେ ବସିଲି, ବାମ ଗୋଡ଼ ପାଖେ ବସିକିରି ଧଇଲେ ବାମ ଗୋଡ଼କୁ, ଏକ୍ସାଇଜ ଚଲେଇଲେ। ଆଉ ବାବାଜୀ ମାନେ କି ନୀତି କରିବେ? ନୀତି ବନ୍ଦ। କୁଳିଆ ବାବାଜୀ ଜାଣିଛି ସେ ମାଗିନିଆର କ'ଣ କରୁଛି। ଏଇ ତ ଗଦା ହେଇପଡ଼ିଲେ। ଗଦା ହେଇ ପଡ଼ିକିରି ଓକିଲ ଯାଇଛି ସାଥିରେ, ମୁଁ ତ ସେବା କରୁଛି ଆଉ ଏକ୍ସାଇଜ କରୁଛି। ଓକିଲ ପଚାରୁଛି, କୁଳା ଆଜ୍ଞା କ'ଣ କରୁଛ? ବାବା ଆଜ୍ଞା ମାର ସେବା କରୁଛି। ଆଁ କାହିଁକି ତେବେ ଛୁଇଁବା ଆଜ୍ଞାଟା ଛୁଇଁଲୁ? ଆର ବନ୍ଧିଆ ବାଜି କାହିଁ ତା ଛୁଇଁଲୁ? କ'ଣ କହିଲ ହେ, କ'ଣ କହିଲ? ବାବାଜୀ ମଠରେ କାହାନ୍ତି? ତେବେ ସବୁ ଖଚୁଆ ମିଛୁଆ ପାପି ଲମ୍ପଟିଆ ବାବାଜୀ କେହି ନାହାନ୍ତି। ଆଉ ରଗି ତ ଗଲେ ଆଉ ବୁଝିଲ, ରଗିଗଲେ। ରଗି ଯାଇକି ଡାକ ଛାଡ଼ିଲେ ସମିତି। ଆଉ କ'ଣ କରିବି, ଭୟରେ କାନ୍ଦୁଛି ଆଜ୍ଞା। ଧରିଛି ପାଦକୁ ଛାଡ଼ିନୁ, ଚକ୍ର ବୁଲୁଛି ଘାଇଁ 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 ଘାଇଁ, ସୁଦର୍ଶନ ଚକ୍ର ମହିମାଙ୍କ ପାଦରେ। ଚକ୍ରକୁ ଦେଖିବି କି ତାଙ୍କ କଥା ଶୁଣିବି, କାନ୍ଦିବି, କ'ଣ କରିବି? ବିକେଳରେ ପାଦ ଛାଡ଼ିଲି, ବିକେଳରେ ପାଦ ହେଇ ଏତେ ତ ଡେଇଁଛି ଆଉ ଖାଲି ହାତରେ। କେହି ନାହାନ୍ତି ଘରେ, କେହି ନାହାନ୍ତି। କପୁନଧାରୀ ସମାଜରେ ପଚାରିଲେ କହିବେ ସିଏ। ହଜାର ବାଜି ଯାହାକୁ ପଚାର, ଦୋରଡ଼ ଗ୍ରାମରେ ଯେଉଁ କୂଳ ବାବା ଅଛନ୍ତି, ଯିଏ ମା ପେଟରେ ଛୁଆକୁ ତିଆରି କରେ, ତାଙ୍କ ପାଦ ସେବା କରିଦେଲେ ସତ୍ୟ କହିବେ ମନ୍ଦିରକୁ ଚାହିଁକିରି ସେ କ'ଣ କହିବେ? କେଉଁ ଜନ୍ମରେ କି ତପସ୍ୟା କରିଥିଲେ,